କବି ଗଣେଶ ବାରିକ୍ ବଲାଙ୍ଗୀର ଜିଲ୍ଲାର ରିନବଚନ ଗାଁନେ ଜନମ। ହାଇସ୍କୁଲନେ ପଢ଼ଲା ବେଲୁ ବହି ପଢ଼ାପଢ଼ି ଆର୍ କବିତା ଲେଖାଲେଖି କରି ଆସୁଛନ୍। କୋଶଲି ଭାଷା ଆର୍ ଓଡ଼ିଆ ଭାଷାନେ ସେ କବିତା ଲେଖସନ୍। ଭିନେ ଭିନେ କୋଶଲି ଓଡ଼ିଆ ସାହିତ୍ୟ ପତ୍ରପତ୍ରିକାଥି ତାକର କବିତା ସବୁ ପ୍ରକାଶିତ ହେଇଛି ଆର୍ ଆକାଶବାଣୀ ବଲାଙ୍ଗୀରର ଯୁବବାଣୀ 2015-2016 କାର୍ଯ୍ୟକ୍ରମଥି ପ୍ରସାର ହେଇଛି। ସ୍ପେସିସ୍ ରେହୋର ପ୍ରେସ୍ ବହିଥି ତାଙ୍କର କବିତା ଇଂରାଜୀ ଭାଷାରେ ଅନୁବାଦ ହେଇଛେ। ତାଙ୍କର ଆକାଶ ମୁହାଁ ସୁଖ ନାଁଥି ଗୋଟେ କୋଶଲି କବିତା ସଂକଳନ 2025 ମସିହାଥି ପ୍ରକାଶିତ ହେଇଛି। ସୃଜନଶୀଳତା ନବନୀତା ଶବ୍ଦ ସମ୍ମାନ 2017 ଆର୍ କୋଶଲି କ୍ରିଏଟିଭ୍ ଆୱାର୍ଡ 2019ଥି ସମ୍ମାନିତ ହେଇଛନ୍। ସାହିତ୍ୟ ଛଡ଼ା ସେ ସଙ୍ଗୀତକେ ବି ରୁଚି ରଖସନ୍। ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ ଠାନୁ ଡିପ୍ଲୋମା ଆର୍ ପ୍ରୟାଗ ସଙ୍ଗୀତ ସମିତି, ପ୍ରୟାଗରାଜ, ଆହ୍ଲାବାଦ ସଙ୍ଗୀତ ବିଶ୍ୱବିଦ୍ୟାଳୟରୁ ସିନିୟର ଡିପ୍ଲୋମା ସଙ୍ଗୀତ ପ୍ରଭାକର ବିଶାରଦ କରିଛନ୍। ପଢ଼ାପଢ଼ି ରାଜେନ୍ଦ୍ର କଲେଜ ବଲାଙ୍ଗୀରନୁ କରିଛନ୍। ସାଁପ ସିଡ଼ି ଖେଲ ନାଁରେ ଅନୁବାଦ ବହିଟେ ବାହାରବାକେ ଯାଉଛେ। ତାଙ୍କର ଓଡ଼ିଆ ଭାଷା ଏବଂ କୋଶଲି କବିତା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ସେଥିମଧ୍ୟରୁ ସୃଜନଶୀଳତା ନବନୀତା, ଜନବାଦୀ, ବରୁଆଁ, କୋଶଲ ପ୍ରଭାବ, ସମ୍ବାଦ ଯୁଗର ଇତ୍ୟାଦି। କବି ଗଣେଶ ବାରିକଙ୍କ ସହ ଏଥର ପ୍ରସ୍ତୁତି କରୁଛୁ ଅନ୍ତରଙ୍ଗ ଆଳାପ।